ଏଟା କୋଉଠି ସେ ଶିଖିକି ଆଇଥିଲ ତୋତେ?
ଆନ୍ଧ୍ରରେ।
ତୋତେ ଶିଖେଇଛି କିଏ ରେ?
ଟୁନା ମାଷ୍ଟର।
ହେଁ?
ଟୁନା ମାଷ୍ଟର।
ଟୁନା ମାଷ୍ଟର ତୋତେ ଏମିତି ଶିଖେଇଥିଲା କି ରେ?
ଆନ୍ଧ୍ରା ଛଜରିଆ ପରା।
ହେଁ?
ଆନ୍ଧ୍ରା ଛଜରେ ଶିଖେଇଥିଲା ଯେ ମୁଁ ଆନ୍ଧ୍ରା ଛଜରେ ପଢୁଛି ପରା।
ହେଲେ ଆଜ୍ଞା, କାହାକୁ ବାନ୍ଧିଲେ ଦୋଷ ନାହିଁ। ଶିଶୁ ହୋଇ ଯେବେ ବୋଲ ନ ମାନଇ, ମାନେ ଛୋଟ ପିଲା ହେଇଥିବ, 4-5 ବର୍ଷର ପିଲା ଯଦି ମାର ବାପାର କଥା ମାନିବନି, ମାର ବୋଲ ମାନିବନି, ମା ତାର ପିଲାକୁ ବାନ୍ଧିଲେ କିଛି ଦୋଷ ନାହିଁ, ବୁଝିଲ? ଏମିତି ହେଇଥିଲା ଆଜ୍ଞା ଦ୍ୱାପର ଯୁଗରେ। ଯେତେବେଳେ ଭଗବାନ କୃଷ୍ଣ ଛୋଟ ପିଲା ଥିଲେ, ସେ କଣ କରୁଥିଲେ? ମା ଯଶୋଦା ଯେତେବେଳେ କାମ କରୁଥିଲେ, ଦଧି ମନ୍ଥୁଥିଲେ, କୃଷ୍ଣ କଣ କରୁଥିଲେ? ମାଙ୍କ କାମରେ ବାଧା ଢାଳୁଥିଲେ। ତେଣୁକରି ମା ଯଶୋଦା କୃଷ୍ଣଙ୍କୁ ବାନ୍ଧି ଦେଇଥିଲେ, ଗଛ ମୂଳେ ବାନ୍ଧିକିରି ଦଧି ମନ୍ଥନା କରୁଥିଲେ, ବୁଝିଲେ? ପଶୁ ହୋଇ ଯେବେ ହୋଇବ ଉତ୍ପାତ, ପଶୁମାନେ ଗାଈ, ମଇଁଷି, ଛେଳି, ମେଣ୍ଢା ଯେକୌଣସି ପଶୁ ହେଇଥିବ, କାର ଯାଇକିରି ଆଜ୍ଞା ଧାନ ବିଲରେ ଖାଇବ, କାର ଖନ୍ଦ ଖାଇବ, ଗାଁ ଦାଣ୍ଡରେ ଯଦି ଡେଇଁବ ବୋଲେ କଣ ହବ? ପଶୁ ଜନ୍ତୁକୁ ବାନ୍ଧିଲେ କିଛି ଦୋଷ ନାହିଁ, ବୁଝିଲେ? ଆଉ କାହାକୁ ବାନ୍ଧିଲେ ଦୋଷ ନାହିଁ?
କାହାକୁ?
ଦୂତ ପଳେ ଆସି ତାହାକୁ ବନ୍ଧନ କରନ୍ତି। ଦୂତ ପଳେ ଆସିଗଲେ ସେ ଭରସି ତାହାକୁ ବନ୍ଧନ କରନ୍ତି। ପରଦେଶ ରାଜା ଯୁଦ୍ଧେ ଜୟ କଲେ ବନ୍ଦରରେ ଅଛି କିରନ୍ତି। ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ? ଶୁଣ ବିଚିତ୍ର ନାତି। ଆଜ୍ଞା, ଦୂତ ପଣେ ଆସିଗଲେ ସେ ଭରସି, ଦୂତ ହେଇକି ଆସିଥିବ, ଭରସି ଭରସି ଯଦି କଥା କହିବ, ତାକୁ ବାନ୍ଧିଲେ କିଛି ଦୋଷ ନାହିଁ। ଧରିନିଅ ଗୋଟେ ଅନ୍ୟ ଗାଁର ଲୋକ ଆସିବ ତମ ଗାଁକୁ, ତମ ଗାଁରେ ଆସି ଯଦି ବଡ ବଡ କଥା କହିବ, ଟେମ୍ପର କଥା କହିବ, ତାକୁ ବାନ୍ଧିଲେ କିଛି ଦୋଷ ନାହିଁ। ଏମିତି ହେଇଥିଲା ତ୍ରେତୟା ଯୁଗରେ, ଯେତେବେଳେ ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ଆଜ୍ଞା ଲଙ୍କାପୁରକୁ ଯାଇଥିଲେ। ହନୁମାନ ଶକ୍ତିଶାଳୀ ହେଲେ ମଧ୍ୟ, ଆମେ ଜାଣିଛେ ହନୁମାନ ବଳଶାଳୀ ଥିଲେ, ହେଲେ କଣ ହବ ଆଜ୍ଞା, ଲଙ୍କାପୁରକୁ ଯାଇ ରାବଣ ଆଗରେ ଯେତେବେଳେ ହନୁମାନ ବଡପଣ ଦେଖେଇଲେ, ରାବଣ କଣ କରିଥିଲା? ଆଦେଶ ଦେଇଥିଲା, ହନୁମାନକୁ ବାନ୍ଧି ଦେଇକିରି ତା ଲାଙ୍ଗଳରେ ନିଆଁ ଲଗେଇ ଦେଇଥିଲେ, ବୁଝିଲେ? ଦୂତ ହେଇକି ଆସିକି ଯଦି ବଡ ବଡ କଥା କହିବ, ତାକୁ ବାନ୍ଧିଲେ କିଛି ଦୋଷ ନାହିଁ। ଆଉ ପରଦେଶ ରାଜା ଯୁଦ୍ଧ ଜୟ କଲେ, ରଜାକୁ ରଜା ଯୁଦ୍ଧ କରିବ, ସେଇ ଯୁଦ୍ଧରେ ଗୋଟେ ରଜା ପରାସ୍ତ ମାନେ ହାରିଯିବ। ହାରିବା ରଜାକୁ ଯଦି ଆପଣ ବାନ୍ଧି ଆଣିବେ, ସେଥିରେ କିଛି ଦୋଷ ନାହିଁ, ଉଲ୍ଟା ଆପଣ ଯଶ ବଢିବ, ବୁଝିଲେ? ଆଉ କାହାକୁ ବାନ୍ଧିଲେ ଦୋଷ ନାହିଁ।
କାହାକୁ?
ଚୋରି କରି ଯଦି ଧରା ପଡ଼ିଯାଏ, ତାହାକୁ ବନ୍ଧନ କରନ୍ତି। ଆଉ ଚୋରି କରି ଯଦି ଧରା ପଡ଼ିଯାଏ, ତାହାକୁ ବନ୍ଧନ କରନ୍ତି। ନାରୀ କି ବାନ୍ଧିବା ନିୟମ ତ ନାହିଁ, ବାନ୍ଧିଲେ ବଳଇ ବିପତ୍ତି। ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ? ଶୁଣ ବିଚିତ୍ର ନାତି। ଚୋରି କରି ଯଦି ଧରା ପଡ଼ିଯାଏ, ଆଜ୍ଞା, ଚୋରି କାମ କରୁଥିବ, ଯଦି ଚୋରି କରିବା ସମୟରେ ଧରା ପଡ଼ିଗଲା, ଚୋରକୁ ବାନ୍ଧିଲେ କିଛି ଦୋଷ ନାହିଁ। ହେଲେ ନାରୀକି ବାନ୍ଧିବା ନିୟମ ତ ନାହିଁ। ଗୋଟେ ଝିଅ ପିଲାକୁ ଅଧରାତ୍ରିରେ ବାନ୍ଧିବାର ଆଜ୍ଞା ନିୟମ ନାହିଁ। ଯଦି ବାନ୍ଧିବ ତାହେଲେ ଆଜ୍ଞା ପ୍ରମାଦ ପଡ଼ିଯିବ, ବିପଦ।
ଏ ମୂର୍ଖ!
ଆଜ୍ଞା।
ଆରେ, ମୁଁ ଯାହା କହୁଛି ତୁ ସେୟା କର।
ଆଜ୍ଞା, ତୁମ ପାଖରେ ଚାକିରି କରୁଛି, ତମେ ଯାହା କହିବ ମୁଁ ତାହା କରିବି। କଥାରେ ଅଛି, ସାହୁ କହିଛି ପାଚିଲା ଖଣ୍ଡରେ ମୁଇ ଦଉଛି। ସାହୁକାର କହିବ ପାଚିଲା ଧାନ ହେଇଥିବ ମୁଇ ଦେ ବୋଲେ ଦେବି, ମୋର କେବେ ଯାଏ ଆସେ ଆଜ୍ଞା? ତମ ପାଖରୁ ମୁଁ ଟଙ୍କା ନଉଛି, ହଳିଆ କାମ କରୁଛି, ତମେ ଯାହା କହିବ ମୁଁ ତାହା କରିବି। ହେଲେ ଯଦି ବିପଦ ପଡ଼ିଲା ତମେ ସମ୍ଭାଳିବ।
ଆରେ, ଅତି ଶୀଘ୍ର ବନ୍ଧନ କର।
ବାନ୍ଧବା?
ହଁ।
ହେଲେ ଦୌଡ଼ି ଦିଏ ଆଜ୍ଞା। କିଏ ହେଲା ରେ ଭାଇଆ?
ଦୌଡ଼ି କଥା କହୁନ।
କିଏ ହେଲା ରେ?
ଦୌଡ଼ି ଦେବ ତୁ, ଦୌଡ଼ି ଦବ। ଆଉ ଇଏ ଯାଇ ପନ୍ଦର ପଇସ, ଇଏ ଯାଇ କୁଅରେ ଯାଇ।
ରେ ବାବା, ତୁ ତ ବାଟେ ତୁ ନାଟକ ଗୋଟେ ମୁଁ ମାଇ ପିଲା ଧରି ପଳେଇ ଆଉଛି।
ଆରେ ହେ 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 ଭାଇଆ, ଆରେ ଭାଇଆ, ମୁଁ କଣ କହିଲି, ତୁ କଣ ବୁଝୁଲୁ ରେ?
ତୁ କହିଲୁ ତାକୁ ଦୌଡ଼ି ଦେ।
ଦୌଡ଼ି ଦେ ବୋଲେ କଣ ଫାଶୀ ହେଇକି ମରିଯା ବୋଲିକି ରେ?
କେତେ କହିଲୁ?
ଜୁତା ଖଣ୍ଡେ ଦେଲେ ତ ବାନ୍ଧିବି।
ସେଟା କହୁନୁ ମତେ।
ଆରେ ମୂର୍ଖ ପିଲା, ଜୁତା ବୋଲେ ପିନ୍ଧିବା ଜୁତା ନାହିଁ ରେ, ବାନ୍ଧିବାର ଜୁତା ପଲବ ଜାଣିଲୁ କି ରେ? ପିନ୍ଧିବାର ଜୁତା ଧରିକି ଅଛି, ଜୁତା ଦେଇକି ଏଟା ବାନ୍ଧିବାର କି ରେ? ହଁ।
ମୋର ହଳ ନମ୍ବର ନାଇଁ ରେ।
ବୁଝିଲୁ, ରସି ଖଣ୍ଡେ ଦେଲେ ସେଇଟା ବାନ୍ଧିବା। ଆଜ୍ଞା, ରସି ଖଣ୍ଡେ ଦିଆ ହେଇ। ହଁ, ଧ ପାକଳ ଧ, ଡାକେ ବାବୁ। ହଉ ଭାଇଆ। ସାବି ସାବି ତୁ ତ ମୋର ଲାଲି ପାନ ବିବି, ସାବି ସାବି ତୁ ତ ମୋର ଲାଲି ପାନ ବିବି, ଆଉ ତୋରି ଲାଗି ପଛେ ମୁଁ ଯେ ଥାନାକୁ ଯିବି, ତୋରି ଲାଗି ପଛେ ମୁଁ ଯେ ଥାନାକୁ ଯିବି, ହେଲେ
ମୁଁ ସତ କହୁଛି, ଆପଣଙ୍କୁ ବଣ୍ଡ ନାଇଁ ରେ। ସେ କହୁଥିଲା ମୁଁ ବଣ୍ଡର ବାଟ ଜାଣିନି, ମୁଁ ଦେଖେଇ ହଉଛି ନା।
ସାବି ସାବି ତୁ ତ ମୋର ଲାଲି ପାନ ବିବି, ସାବି ସାବି। ଭଲ ପାଗଳ ଜଣା
ମୋର କେମିତି ଦେଖୁନୁ, ତୁ ଛାନୁ, ମୁଣ୍ଡ ମୁଣ୍ଡ ଛାନୁ, ତୁ ଛାନୁ, ଛାନୁ, ସେ ଆମେ ଛାଉନୁ। ଦେଖ ମୋର କେମିତି ଠିଆ ହେଇଯାଉଛି, କେମିତି ପାଗଳ କଲି।
ଜେମା, ତମେ ନାମଗ୍ରାମ କହିବନି?
ଆରେ ନାହିଁ।
ଆଜ୍ଞାଙ୍କର ଆଦେଶ ହେଇଛି ଲୋ ଝିଅ, ମୋର କିଛି ଦୋଷ ନାହିଁ। ଆଜ୍ଞା କହିଲେ ବାନ୍ଧିବା ପାଇଁ ମୁଁ ବାନ୍ଧୁଛି, ହେଲା? ଯାହା ଉଷୁମ ନିଶ୍ୱାସ ପକେଇବୁ ଆମ ଆଜ୍ଞାଙ୍କ ଉପରେ ପକେଇବୁ, ମୋ ଉପରେ ପକେଇ ଦେବୁନି, ହେଲା?
ସରିଗଲା ଅବଳାର ସୁଖ ସରିଗଲା। ଅବଳାର ସୁଖ ସରିଗଲା। ଆଶା କରି ଆସିଥିଲୁ, ଆଶା କରି ଆସିଥିଲୁ, ନିରାଶ ହୋଇ ତୁ ଏବେ ଫେରିଗଲୁ ଲୋ। ଅବଳାର ସୁଖ ସରିଗଲା, ଅବଳାର ସୁଖ ସରିଗଲା।
ଉଷୁମ ପଡ଼ିଯିବ, ନିଶ୍ୱାସ ପଡ଼ିଯିବ।
କର ମନହୀନ, ରାଜଦାଣ୍ଡରେ ଆସି ତୁ ହୋଇଲୁ ବନ୍ଦନ। ଚରଣର କଟ ଭଣ୍ଡାରୀ ହେଲା ଲୋ, ଚରଣର କଟ ଭଣ୍ଡାରୀ ହେଲା ଲୋ। କାହାକୁ କହିବୁ ଦୁଃଖ, କାହାକୁ କହିବୁ ଦୁଃଖ, ସରିଗଲା ଲୋ, ସରିଗଲା ଲୋ, ଅବଳାର ସୁଖ ଶିରୀ ସରିଗଲା ଲୋ, ଅବଳାର ସୁଖ ଶିରୀ ସରିଗଲା ଲୋ। ଆ ଆ ଆ
କାନ୍ଦ ନିରକ୍ଷରୀ କାନ୍ଦ। ଆଜି ଏ ତୃତୀୟ ପାଣ୍ଡବ ବୀର ଅର୍ଜୁନ କବଳରୁ କେହି ରକ୍ଷା କରିପାରିବେ ନାହିଁ। କାନ୍ଦ ନିରକ୍ଷରୀ, ଆରେ ନାମ ଧାରଣ କରିଲେ କି କରିବେ ଇନ୍ଦ୍ର କୁମାର।
ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ହସ ହସ ହୋଇବାକୁ ବାଣୀ ମନା କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ।
ବାନ୍ଧବ ମତେ ଆପଣାର କରିନିଅ, ଆହି ଦୀନ ବାନ୍ଧବ ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଚରଣେ ସ୍ଥାନ ଦିଅ। ଆହେ ମଧ୍ୟମ, ଆହେ ମଧ୍ୟମ ପାଣ୍ଡବ ମତେ ଆପଣାର କରିନିଅ, ଆହେ ମଧ୍ୟମ ପାଣ୍ଡବ ମତେ ଆପଣାର କରିନିଅ।
ଝିଅ ତା ଫୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, ତା ଫୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, ତାର ମୁହଁ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅପରାଧ ଗାରେ ଆସି ମଙ୍ଗନ ଜାଗିଲୁ ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ। ଆରେ ଭାଇଆ, ଏଇ ତୋ ବାଜା ବନ୍ଦ ହେଇଗଲାଣି, ତୁ ଗିରି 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 ଫ୍ୟାନ ଭଳିଆ କିସ ବୁଲୁଛୁ ରେ?
ବଡ ଖରାପ ଲୋକ ରେ।
ହେବ ବାଜା ବାଲା ବାଜାକୁ ଦେଖି ତୁ ନାଚ କରିବୁ ନା?
ତ ମୋର ଦେଖିଛି ବାବୁ।
ତୁ ବଡ କଳାକାରଟା ନାଇଁ ରେ ପୁଅ?
ସବୁ କଥା କହିବ ମାମୁଁ।
ହଁ।
ସେ କଥା କାଇଁ କହିବି?
ନାଇଁ ନାଇଁ, ତୁ ବଡ କଳାକାରଟା ନା, ଆଖି ଦେଖିକି ବାଜା
ନାଇଁ ନାଇଁ, ସେ କଥା କହିବୁନୁ। ତୁ କେତେ ଟଙ୍କା ନଉଛୁ ରେ?
ମୁଁ 2000 ନଉଛି ରେ ପୁଅ।
ଶିବ ମାଷ୍ଟର।
ଏ ଦୀପା ମାଷ୍ଟର, କେଶବ ମାଷ୍ଟର ଘରେ।
ତୁ କେତେ ଟଙ୍କା ନଉଛୁ?
1000 ଟଙ୍କା ନଉଛି।
ଏ ବେଧୁଆ ବାଲା।
ବାଜା ବାଲା କହ, ଦେଖ।
ତୁ କେତେ ଟଙ୍କା ନଉଛୁ?
1000 ନଉଛି।
ତମର ମୁହଁରେ କାର୍ଡ ଅଛି କି ରେ?
କଣ ରେ?
କଳା ଅଛି।
ଓହୋ, ମୁହଁରେ କଳା ବୋଳିଲେ କଳାକାର।
ମୋର ମୁହଁରେ ଭରି ହେଇନି କଳା, ମୁଁ ବଡ କଳାକାର।
ମୁହଁରେ କଳା। ଝିଅ, ମୁଁ ତୋତେ କେତେ ବୁଝେଇଲି, ହେଲେ ତମେ କଣ ମୋ କଥା ବୁଝିଲ? ଆଁ? ଟିକେ ହେଲେ ମୋ କଥା ରଖିଲ?
ଆରେ ନାହିଁ।
ଯେତେ ବୁଝାଇ ତୋତେ ବୁଝିଲୁ ନାହିଁ ତୁ ଜିତେ, ଯେତେ ବୁଝାଇ ତୋତେ ଏତେ ସରିଗଲା ତୋତେ, ତୋର ନିଶ୍ୱାସ ଆକୁ କେମିତି କରିବ ରେ? କୁସୁରୁ ଆଗା ପରିବା ଆଜ୍ଞା, ଝିଅ ପିଲାର ଯୋଉ ଲୁହ କାଢୁଛି ଦେଖ କେମିତି।
ଏ ମୂର୍ଖ, ଆରେ କିଛି ହେବ ନାହିଁ।
କାନ୍ଦି କାନ୍ଦି କାନ୍ଦି।
ବରୁଆ ଭାବ କି ହବ କି?
ଏ!
ଆରେ ମା ଖରା ବୁଲିବ ଲାଭ ତ ବରୁକିଆ ହବ। ବରୁକିଆ ତୁ ବାଟ ହଉଛି। ଆରେ ବରୁକିଆ, ବରୁକିଆ।
ଦାରୁଆ ପିଅର ତୋର କଳା କେରେ ଦୁର୍ବିଚାର, ଦାରୁଆ ପିଅର ତୋର କଳା କେରେ ଦୁର୍ବିଚାର, ଭାଇ ଭାଉଜ ତୋର ହୋଇଲେ କେରେ ନିଷ୍ଠୁର, ବୁଢ଼ା ବାଟିଏ ହେଲେ, ଛୋଟ ବାଟିଏ ହେଲେ, ବାୟା ବାଟିଏ ହେଲେ, କଳା ବାଟିଏ।
ଆରେ ସବୁ କାହାକୁ କହୁଛୁ?
ତମକୁ ଆଜ୍ଞା।
ଏ ଆରେ କାହିଁକି?
ନାଇଁ ଆଜ୍ଞା, ବୁଝିଲ, ତମ ପାଖରେ କଣ ରସ ଲାଗିଛି କି?
ଆରେ ଥିବ କି ନଥିବ ମତେ ଟିକେ ଡାଉଟ ଅଛି।
ଏ କଣ ରେ,
କଣ?
ତାହେଲେ ମାମୁଁ।
ହଁ?
କଳାକାର ଅଛି ଯାଉନେ କିରେ ତୁ?
କଣ?
ବାପା, ଆୟ ମା।
ନାଇଁ ନାଇଁ, ଏ ପିଲାର ମା ବାପା ବାୟା ହଉ, ଛୁଟା ହଉ, କେମ୍ପା ହଉ, କୁଟା ହଉ, କାହାକୁ ଦେଇଥିଲେ ଘର ସଂସାର କରି ଭଲ ରହିଥାନ୍ତା। ତମର ପାଖରେ ଏକା ରସ ଲାଗିଛି, ତମ ପାଖକୁ ଆସିଛି, ବୁଝିଲ? ଆଜି ବନ୍ଧା ଖାଇଲା। ଯାହା ତ ହେଲା ହେଲା, ଏଥର ନାଁ ଗାଁ କହିଦିଅ ମା, କହିଦବ। ଦେଖ ଆଜ୍ଞା, ପିଲା କାନ୍ଦି କାନ୍ଦି କେମିତି ଶୁଖିଗଲା, ଦେଖ କେତେ ଲୁହ ଦେଖ।
ରାଣ୍ଡି ଛି ରାଣ୍ଡି ସୀତା କଲା ବଡ଼ ଲୋକର ମନ ନେଲା।
ଆରେ ମୂର୍ଖ ପିଲା, କଣ ରେ?
ତୁ ଆଗରୁ କହିଯାଉଥିଲା, କହିଥିଲେ କେମିତି ବାନ୍ଧି ପିନ୍ଧି କଥା।
ସତ କଥା ନାଇଁ?
ଏତେ କାନ୍ଦିଲୁ।
ହଁ।
ବାପା ଘଇତାକୁ ସବୁ ଲୁଡ଼ି ହେଲୁ, ଲାଷ୍ଟ ବାଉଥରେ କହିବ।
ଏ ଝିଅ, ମୁଁ ବନ୍ଧନ ଖୋଲି ଦଉଛି, ତମେ ତମର ନାଁ, ଗାଁ, ଘର ସବୁ କିଛି ଠିକଣା ମତେ କହିଦିଅ, ହେଲା? ହଉ।
ପ୍ରତିହାର।
ଝିମା।
ଏବେ ଯଦି ନ କହିବି, ତମେ କଣଟା କରିବ?
ନକଲେ କଣ୍ଟା ନାଇଲେ ଯୋ ଢାଙ୍କଟା କାଠ କରିବେ।
ଢାଙ୍କରେ ଜାଗା କରିଦେବି।
ପାଟି ତୁଣ୍ଡ ସବୁ ଛିଲାଇ ଦେଲା ଝିଅ, ଝିଅ ପିଲାଟା ମାଇ ପିଲାଟା ମାଇ ପିଲା ଭଳିଆର। ଏବେ କାଉଣ୍ଟୁଲେ ଏବେ ପାଟିଟା ବୁଲା ବୁଲା ଲାଗିଲା ରକଟ ଝିଅ।
ବୃଦ୍ଧ କାଳେ ଯେବେ ପୋଷେ। ବାପା ମା ଆମକୁ ଜନ୍ମ ଦେଲେ, ଛୋଟ ପିଲାରୁ ନେଇକି ବଡ଼ କଲେ, ବାହା କରେଇଲେ। ବାପା ମା ଯେତେବେଳେ ବୁଢା ବୁଢୀ ହେଇଯିବେ, ପୁଅର କର୍ତ୍ତବ୍ୟ କଣ ଆଜ୍ଞା? ପୁଅର କାମ ହେଲା ବାପା ମାର ଭରଣ ପୋଷଣ କରିବା, ସେବା କରିବା। ଯୋଉ ପୁଅ ବୁଢା ମା ବାପାର ସେବା କରିଥାଏ ସଂସାରରେ, ସିଏ ହେଲା ଭଲ ପୁଅ। ବୁଝିଲୁ କିରେ ଭାଇଆ? ଏ ସଂସାରରେ ସବୁଠାରୁ ବଡ ହେଲେ ମା ବାପା। ଏଣୁକରି ମା ବାପାର ସେବା କରିବା ସବୁଠାରୁ ଉତ୍ତମ ପୁତ୍ରର କର୍ତ୍ତବ୍ୟ।
ଦରକାର।
ତୋ ପାଇଁ
କିସ?
ନା ନା, ତୋ ପାଇଁ ଝିଅ।
ଆରେ, ସଂସାରରେ ଯେତେ ସବୁ ଅଛନ୍ତି,
ସବୁଠୁ ସଂସାରରେ ସବୁଠୁ ବଡ ହେଲା ମାଇପ।
କିସ ବାହିଆରେ, ମାଇପ ବଡ ନାହିଁ। ସଂସାରରେ ବଡ ହେଲେ ମା ବାପା। କଣ ପାଇଁ ଜାଣିଛୁ? ବାପା ମା ମରିଗଲେ ବାୟାରେ ଆଉ ସଂସାରରେ ଦିଥର ବାପା ମା ମିଳିବନି। କିନ୍ତୁ ମାଇପ ଯଦି ମରିଗଲା, ଆଉ ଗୋଟେ ମାଇକିନା ଆମେ ଧରିକି ପଳେଇ ଆସିବା। ହଁ, କୋଉଠି ହେଲେ ମାଇପ ଗୋଟେ ମିଳିବ। ଆଉ ବାପା ମା ମଲେ ବାପା ମା ମିଳିବ କିରେ ଭାଇଆ? କି ହେଲା ରେ ତୋର? କି ହେଲା? କି ସବୁ ମନେ ପଡିଗଲା? କି ହେଇଛି ରେ ତୋର?
ମାମୁରେ।
ହଁ।
1999 ମହାବାତ୍ୟା ଯେତେବେଳେ ହେଲା,
ହଁ, ବାତ୍ୟା ଯେତେବେଳେ ହେଲା,
ଆମ ଘରେ ମତେ ଲାଇବାକୁ ମିଳିଲାନି।
ଖାଇବାକୁ ମିଳିଲାନି।
ଖାଇବାକୁ ଯେତେବେଳେ ମିଳିଲାନି ରେ ମାମୁଁ, ମୋର ମା କହିଲା, ପୁଅ ବାୟାରେ, ଯାହା ତ ଏମିତି ଖଣ୍ଡପୁରୀ ଦେଖୁଛୁ, ଲୋକର ଘରେ ଭାତ ଡାଲି ତରକାରୀ ଖାଇଲାକୁ ଆମ ଘରେ କିଛି ମିଳିବନି ରେ ପୁଅ।
ବାୟାରେ,
କେତେ ଶାଗ ଡାଳ ଖାଇବା, ଯାରେ ପୁଅ, ତୁ ଦେଶକୁ ଯା।
ଦେଶକୁ ଯା ବୋଲି କହିଲା ତୋ ମା।
ମାମୁରେ, ମୁଁ ଗୋଟେ ଭେନିଲେଟ ବ୍ୟାଗ ପକେଇଲି।
ହଁ ରେ।
ଗୋଟେ ବ୍ୟାଗ ଧରିଲି।
ବ୍ୟାଗ ଧରିକି କଣ କଲୁ? ଦେଶକୁ ଗଲୁ।
ବମ୍ବେ ଗିଆ ଥା।
ବମ୍ବେ ଗୟା ଥା।
ବମ୍ବେ ଗିଆ ଥା।
ହଁ ରେ, କଥା ଶୁଣିକି ତୁ ବମ୍ବେ ପଳେଇ ଗଲୁ।
ବମ୍ବେ ପଳେଇଲି ରେ ମାମୁଁ। ବମ୍ବେ ଯେତେବେଳେ ଗଲି, 2 ମାସ ସବୁ କାମ। ମୋର ବାପା ତ ମରିଗଲା। ଏ ବାପା! ବାପା! ମୋର ବାପା ବାପା କେତେ ଲାଗି
କାନ୍ଦିଲୁ ହେଲା, ବାପାଟା ମରିଗଲା ବେଳେ ଯାହା କଲେ ଦୁଃଖ ଲାଗେ।
ମୋର ମାର ନାହିଁ କିରେ ମାମୁଁ, ମୋର ମାର ୱାନ୍ ପିସ୍ ଘଇଟା। ମୋର ମାର ତିନିଟା ନାଇଁ କି ଚାରିଟା ନାଇଁ ରେ।
ହଁ ରେ, ଗୋଟେ।
ଗୋଟେ ଏକା ଘଇଟା।
ହଁ ରେ, ତୋର ବାପା ଗୋଟେ ଆଜ୍ଞା।
ମାମୁଁ, ଯେତେବେଳେ ଗାଁକୁ ଆଇଲି, ଯେତେବେଳେ ଗଡ଼େଇ ଗଡ଼େଇ କାନ୍ଦିଲି, ଆମ ସାହି ପଡ଼ିଶାର ଦାଦା ବଡ଼ା ସବୁ ପଳେଇ ଆଇଲେ।
କାନ୍ଦିଲୁ। ସବୁ ପଳେଇ ଆସିଲେ, କହିଲେ, ବାୟାରେ,
କହିଲେ, ବାୟାରେ, ବାପା ତ ମଲା ମଲା,
ବାପା ତ ମରିଗଲା ମରିଗଲା, ତୁ କାନ୍ଦି ଗଳେଇଲେ କଣ ତୋର ବାପା ଆଉ ଫେରିବ କି?
ଆଉ କି ବାପା ଆଇବ? ଆଉ ଫେରିବନି।
ଫେରିବନି।
ଦାଦା ବଡ଼ା ଆମେ ଅଛୁ, ଆମକୁ ବାପା ବୋଲି ତୁନି ପଡେ ବାପା।
ଓ, ତୋର ଦାଦା ବଡ ବାପା କହିଲେ, ତୁନି ପଡେ, ଆମେ ତ ବାପା ସମାନ ଅଛୁ, କେଣେ କାନ୍ଦୁଛେ, ଆମକୁ ଦେଖିକି ତୁନି ପଡେ।
ମୁଁ ତୁନି ପଡିଲି ମାମୁଁ।
ତୁନି ପଡିଲୁ।
ତୁନି ପଡିଲି, ସୁଧ
ବାପାର ସୁଧ କ୍ରିୟା କଲୁ।
ତାପରେ ଭାବିଲି ଟିକେଟ ବାକି ହେଇଗଲି।
ବାକି ହେଇଗଲୁ।
ସେଠୁ ପଳେଇଗଲି ମାମୁଁ ଚେନ୍ନାଇ।
ଚେନ୍ନାଇ ପଳେଇଗଲୁ।
ଚେନ୍ନାଇ ପଳେଇଲି ରେ ମାମୁଁ, ସେଠି ସମାନ ମାଛ ଦିଆ କାମ କରୁଛି। ଆମ ଗାଁର ଖରପଞ୍ଚ ନାହିଁ?
ସରପଞ୍ଚ ଘରେ।
ହଁ, ସରପଞ୍ଚ, ସିଏ ଫୋନ କଲେ।
କି ବୋଲା ରେ?
ଭାଇରେ,
ମୋ ଉଡ଼ି ପଡ଼ିଗଲା ସେଠି ଏ।
ତମ ବାପାକୁ ଚୁଡ଼ି ଚୁଡ଼ି ତମ ମାଟା ମରିଗଲା।
ଓହୋ, ବାପା ତ ମରିଥିଲା 2 ମାସ ତଳେ, ଆଉ ଥରେ ବାପାକୁ ଝୁରି ଝୁରି ମାରା ମରିଗଲା।
ଏ ମା! ମୁଁ କା ଘରୁ ଚୁରେଇ ଆଣିଦେଇକି ପଳେଇବି, ଚୁରେଇକି ଯଦି ପଳେଇ ଗଲେ ମୋର ମା ମରିଲା, ମୋର ପୁଅ ଚାଡ଼ ନେଇଯିବ ସିନା ଚୁରେଇ ନେବ। ଯଦି କାହାର ଝିଅକୁ ଯଦି ମୁଁ ଆଖି ମାରି ହେଲେ ମୋ ପୁଅ ଆଖି ମାରିବ, ତା ଆଖିରେ ପୋକ ପକେଇ ମୋର ମା।
ହେଲେ ଏମିତି କାନ୍ଦିଲୁ କିରେ?
ଏମିତି ସବୁ କାନ୍ଦିଲି ରେ ମାମୁଁ।
ଅଳେ ତଳେ ହେଇକି କାନ୍ଦିଲୁ।
ମୋର ଦୁଃଖ ବେଲେ ଦୁଃଖରେ ମାମୁଁ।
ଆଉ ବାପାର ମରିଥିଲା, ମାର ମରିଗଲା, ଦୁଃଖ କେମିତି ନାଇଁ ରେ ଭାଇ?
ଯେତେବେଳେ ମାର ମରିଗଲେ, କି ଦୁଃଖ ତତେ ଆଇଲା ରେ ବାପା।
ହଁ।
ଏବେ ବାପା ମରିଲା, ଆଉ ଥରେ ଏବେ ମାଟା ମରିଗଲା।
ହଁ ହଁ
ହଉ, ମା ତ ମଲା ମଲା। ଭଲ ବୁଦ୍ଧି କରେ। ଟିକେ ଭଲ ଚାଲାକି ଟିକେ ହେରେ ବାପା। ଆମେ ଯୋଉ ସାହି ପଡ଼ିଶାର ଖୁଡ଼ି ବଡ଼ ମା ଅଛୁ, ଆମେ ତୋର ମା ଭଳିଆ ନାଇଁ?
ହଁ ହଁ।
ମାମୁରେ, ତାଙ୍କର ମୁହଁ ଯାଇକି ମୁଁ ଠାପ କିନା ତୁନି ପଡ଼ିଲି।
ଠାପ କିନା ତୁନି ପଡ଼ିଲୁ।
ଯେତେବେଳେ ଟୁନି ପଡ଼ିଲେ ମାମୁଁ, ସେଇଠୁ କହିଲି ସୁଧ ବାର ସବୁ କରିଦେଲି।
ସବୁ କଲୁ।
କରିଦେଲା ପରେ ମୁଁ ଭାବିଲି, ଶଳା ଏବେ ତ 6 ଟଙ୍କା 8 ଟଙ୍କା ବାକି ହେଇଗଲି। 6 କୁମୁଟି ପିଲାର ବାକି ଆଣିଛି। ସିଏ ଛାଡ଼ିବନି। ଯଦି ତାର 6 ଟଙ୍କା 8 ଟଙ୍କା ଯଦି ବର୍ଷ ହେଇଗଲା, ତାର ପିଲି କଣ ପକେଇ ନେଇଯିବ କୁମୁଟି ପିଲା, ନହେଲେ ତାର ଘରର ପଟା ମନାରେ କଦରେ ପୁଅ ବାକି ନେଇଥିଲୁ ବୋଲି କହିବ। ମାମୁଁ, ଆମ ଘର ସବୁ ଲୋକ ମରିଯାଉଛନ୍ତି କି?
ହେଲେ କଣ କଲୁ ଭैया?
ମୁଁ ପଳାଇଲି ସମ୍ପେଣ୍ଟ।
ସମ୍ପେଣ୍ଟ ପାଖକୁ ପଳେଇ ଆଇଲୁ।
ସମ୍ପେଣ୍ଟ ବାରୁଆରେ ପାରା ହାଉସରେ କାମ କଲି।
ଓ ବାପା, ସତିକିରି।
ପାୱାର ହାଉସରେ। ସେଠୁ ଭାବିଲି, ଏଟା ସବୁ ମରିଯାଉଛେ ନା।
ପାୱାର ହାଉସରେ କାମ କଲୁ।
ପାୱାର ହାଉସକୁ ପଳାଇଲି। ଏଟା ମରିଗଲେ ପାୱାର ହାଉସ ପାଖ। ଘରକୁ ଢାପୁକିନା ପଳେଇଲି। ଏମିତି ଭାବିଲି ମାମୁରେ। ସେଠୁ ଆମ ଗାଁର ଯୋଉ ଆମର ଯୋଉ ପ୍ରଭାକର ଅର୍ଜୁନ ନାଇଁ କି?
ହଁ ରେ।
ତାର ମାଇପର ତାର ମିଶିକି ମତେ କଲେ।
ଫୋନ କଲେ କି?
ଫୋନ ଫୋନ ଭାଇଆ ରେ।
ହଁ।
ଆଉ କି ଅଛି ରେ ଭାଇଆ? ହେଲେ ମରିଗଲା ରେ। ଏ ବାବୁ। ଏ ମାଇପ! ମୋର ପୁଞ୍ଜେଇ ନାହିଁ କି ପାଞ୍ଚଟା ନାହିଁ, ୱାନ୍ ପିସ୍ ମାଇପ। ମାଟା ମାଇପ ବେଲେ ମାଇପ।
ଆଚ୍ଛା।
ଗାଁଟାର ମାଇକିନା ଲୋକ ସବୁ ଯାକ ଗାଁଟାର ଫିଟା ରହିଗଲେ। ସବୁ ବାସକୁଟୁ ହେଲେ।
କି ସବୁ ରେ?
ଭାଇଆରେ ବାପା ମରିଥିଲା, ମା ମଲା, ଆଉ ଲାଷ୍ଟ ତାର କେଡ଼େ ଦୁଃଖ ନାହିଁ ଯେ ମାଇପୁଟା ହେଲେ ମରିଗଲା।
ଓହୋ।
ସବୁ ଏଠି ଦାଣ୍ଡ ମୁଣ୍ଡରେ ରହିବେ, ସବୁ ବାସକୁଟ ହେଲେ ରେ ମାମୁଁ। ବାପା ମଲାକୁ ବାପା ହେଇଛି କହିଲେ।
ହଁ ହଁ।
ମା ମଲାକୁ ମା ମୋର ହେଇଛି କହିଲେ। ମୋର ମାଇପ ମଲାକୁ କିଏ ମାଇପ ହବାକୁ ରାଜି।